ଆଜି ବାଲେଶ୍ୱର ଜିଲ୍ଲା ପୋଲିସ ଲାଇନ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯୋଗଦାନ ଦେଇ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କରିଥିଲେ ଏବଂ ନିଜ ଭାଷଣ ମାଧ୍ୟମରେ ସମ୍ବିଧାନର କାର୍ଯ୍ୟକଳାପ ଓ ତାହାର ଟିପ୍ପଣୀ ବିଷୟରେ ବକ୍ତବ୍ୟ ଦେବା ସହିତ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରିବା ସହିତ ଭାରତ ସ୍ୱାଧୀନ ହୋଇଥିବା ଯେଉଁ ମହାନ ବ୍ୟକ୍ତିଙ୍କର ବଳିଦାନକୁ ମନେ ପକାଇ ନାରା ଦେଇ, ଜାତୀୟ ସଂଗୀତ ଗାନ କରି, ଜାତୀୟ ପତାକାକୁ ସମ୍ମାନିତ ଦେଇ ଛାତ୍ରଛାତ୍ରୀ ମାନେ ଉକ୍ତ ପଡ଼ିଆରେ ପ୍ୟାରେଡ୍ ମାଧ୍ୟମରେ 74ତମ ସାଧାରଣତନ୍ତ୍ର ଦିବସକୁ ସ୍ୱାଗତ ଜଣାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ, ସଦର ବିଧାୟକ ସ୍ୱରୂପ ଦାଶ, ଏସପି ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ନିଲୁ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷ ଗିରିଶ ଦାଶଙ୍କ ସହ ବହୁ ଅଧିକାରୀ ଯୋଗଦାନ ଦେଇଥିଲେ। ପରିଶେଷରେ ମନ୍ତ୍ରୀ ସମୀର ଦାଶଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20,000 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରୁ ନିର୍ମଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତାଙ୍କ ପରେ ବାରବାଟୀ ଗାର୍ଲସ ହାଇସ୍କୁଲ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି।